ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ନିଜ ନାମ ଏବଂ ନିଜର ଜିଲ୍ଲାର ନାମ ଲେଖିଦିଅନ୍ତୁ। ତା ସହିତ ଜଲ୍ଦି ଜଲ୍ଦି ଏହି ଭିଡ଼ିଓକୁ 1000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ, 122ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଧୀରେ ଧୀରେ କରୋନା ସଂକ୍ରମଣ ବ୍ୟାପୁଥିବାର ଜଣାପଡ଼ିଛି। ଆଜି ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ଜଣ ପଜିଟିଭ୍ ଝାରସୁଗୁଡ଼ା, ଦେଓଗଡ଼ ଓ କେଉଁଝର ବୋଲି ଜଣାପଡ଼ିଛି। ଏହି 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚିଥିବା ବେଳେ 38 ଜଣ ସୁସ୍ଥ ହୋଇଛନ୍ତି। ଆଜି ସକାଳେ ଭୁବନେଶ୍ୱର ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। 119 ନମ୍ବର ଆକ୍ରାନ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱରର ମଧୁସୂଦନ ନଗର ଅଞ୍ଚଳର ବୋଲି ସୂଚନା ମିଳିଥିଲା। ଏହି ବ୍ୟକ୍ତିଙ୍କର ବୟସ 77 ବର୍ଷ। ସେ 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ବୋଲି ଜଣାପଡ଼ିଥିଲା। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ବର୍ତ୍ତମାନ କରୋନା 14ଟି ଜିଲ୍ଲାକୁ ବ୍ୟାପିଥିବା ବେଳେ 83 ଜଣ କରୋନା ରୋଗୀ ବର୍ତ୍ତମାନ ସକ୍ରିୟ ଅଛନ୍ତି। ତେବେ ଏହି 3 ନୂଆ ସଂକ୍ରମିତଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି, ସେ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି, ସେ ନେଇ କୌଣସି ବି ତଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ନମ୍ବର 2, ଆସନ୍ତୁ ଜାଣିବା କାହିଁକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ବିଳମ୍ବିତ ରାତିରେ ନାସିକ ବିମାନ ବନ୍ଦରକୁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୋଭେଲ କରୋନା ଭାଇରସ ବା କୋଭିଡ-19 ବିରୋଧରେ ଓଡ଼ିଶା ଲଢ଼ୁଥିବା ବେଳେ ହଠାତ୍ ଦେଖାଗଲା ଏକ ସମସ୍ୟା। କୋଭିଡ-19 ବା କରୋନା ନମୁନା ପରୀକ୍ଷା ପାଇଁ ରାଜ୍ୟକୁ ବିଦେଶରୁ ଆମଦାନୀ କରାଯାଇଥିବା କିଛି ସାମଗ୍ରୀ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ଆସି ରାଜ୍ୟରେ ପହଞ୍ଚିବାର ଥିଲା। କିନ୍ତୁ ରପ୍ତାନୀ କରିଥିବା କମ୍ପାନୀ ସେଗୁଡ଼ିକୁ ପଠାଇଦେଲା ପୁନେ ଓ ନାସିକ। ଲକଡାଉନ୍ ପାଇଁ ପୁନେ ଓ ନାସିକ ବିମାନ ବନ୍ଦର ବନ୍ଦ। ଏଣେ ରାତି ଭିତରେ ଯଦି ସାମଗ୍ରୀ ଆସି ନ ପହଞ୍ଚେ, ତେବେ ସକାଳୁ ବାଧାପ୍ରାପ୍ତ ହୋଇଯିବ କରୋନା ନମୁନା ପରୀକ୍ଷା। ଏ ପରିସ୍ଥିତିରେ କରାଯିବ କ'ଣ? ସମସ୍ତେ ପଡ଼ିଗଲେ ଚିନ୍ତାରେ। କୋଭିଡ ବିରୋଧରେ ଲଢ଼େଇର ମଙ୍ଗ ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଘଟଣା ଜାଣିଲେ, କାଳ ବିଳମ୍ବ ନ କରି ଫୋନ୍ ଲଗାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ତାଙ୍କୁ ଅବଗତ କରାଇବା ସହ ଆବଶ୍ୟକ ପଡ଼ୁଥିବା ସହଯୋଗ ସମ୍ପର୍କରେ ଦେଲେ ସୂଚନା। ବାସ୍, ମାତ୍ର କିଛି ଘଣ୍ଟା ମଧ୍ୟରେ ଯୋଗାଡ଼ ହୋଇଗଲା ବାୟୁସେନାର ଏକ ବିମାନ। ବିଳମ୍ବିତ ରାତିରେ ଖୋଲିଲା ବନ୍ଦ ଥିବା ପୁନେ ଓ ନାସିକ ବିମାନ ବନ୍ଦର। ସେଠାରୁ ପରୀକ୍ଷଣ ସାମଗ୍ରୀ ପରିବହନ କରି ବାୟୁସେନା ବିମାନ ମଧ୍ୟରାତ୍ରିରେ ଆସି ଅବତରଣ କଲା ଭୁବନେଶ୍ୱର ବିମାନ ବନ୍ଦରରେ। ସକାଳୁ ଚାଲୁ ରହିଲା କୋଭିଡ-19 ପରୀକ୍ଷା। ନମ୍ବର 3, ଭାରତରେ କରୋନା ଭାଇରସ, 31,332 ଆକ୍ରାନ୍ତ, 7695 ସୁସ୍ଥ, 1007 ଜଣ ମୃତ। ଏପ୍ରିଲ 29 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 31,332 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 7695 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1007 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 31 ଜଣ, ଆସାମର ଜଣେ, ବିହାରର 2 ଜଣ, ଦିଲ୍ଲୀରେ 54 ଜଣ, ଗୁଜୁରାଟରେ 181 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜାମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 20 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 120 ଜଣ, ମହାରାଷ୍ଟ୍ରରେ 400 ଜଣ, ମେଘାଳୟରେ 1 ଜଣ, ଓଡ଼ିଶାରେ ଜଣେ, ପଞ୍ଜାବରେ 19 ଜଣ, ରାଜସ୍ଥାନରେ 51 ଜଣ, ତାମିଲନାଡ଼ୁରେ 25 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 34 ଜଣ ଏବଂ ପଶ୍ଚିମବଙ୍ଗରେ 22 ଜଣ। ନମ୍ବର 4, ସିଲିଣ୍ଡର ବୁକିଂରେ ଆଉ ରହିବନି ସମସ୍ୟା, ଗୋଟିଏ ମିନିଟ୍ରେ ବୁକିଂ ହେବ ଗ୍ୟାସ୍। ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ରେ କେମିତି କରିବେ ବୁକିଂ। ଗ୍ୟାସ୍ ବୁକିଂରେ ଆପଣଙ୍କୁ ଅସୁବିଧା ହେଉଛି କି କିମ୍ବା ବୁକିଂ ପ୍ରକ୍ରିୟା ଆପଣଙ୍କୁ ଜଟିଳ ଲାଗୁଛି କି? ଯଦି ସିଲିଣ୍ଡର ବୁକିଂ ବେଳେ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ ଆପଣ, କାରଣ ଏବେ ଗୋଟିଏ ମେସେଜରେ ହେବ ଗ୍ୟାସ୍ ବୁକିଂ, ଆଉ ତା ପୁଣି ଆପଣଙ୍କ ହ୍ୱାଟ୍ସଆପ୍ରେ। ଏଭଳି କିଛି ସୁବିଧା ନିଜ ଗ୍ରାହକଙ୍କ ପାଇଁ ଆଣିଛି ହିନ୍ଦୁସ୍ତାନ ପେଟ୍ରୋଲିୟମ ବା HP gas. Corona ମହାମାରୀ ମୁକାବିଲାରେ ଦେଶ ଯେତେବେଳେ ଲକଡାଉନ୍ ହୋଇ ରହିଛି, ଏହାରି ଭିତରେ ବୁକିଂ ପ୍ରକ୍ରିୟାକୁ ଗତିଶୀଳ କରି ନିଜ ଗ୍ରାହକଙ୍କ ଘରେ ଘରେ ସିଲିଣ୍ଡର ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି HP gas. ଦେଶର 3.3 କୋଟି HP ଗ୍ରାହକମାନେ ଏହି ସୁବିଧା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଗୋଟିଏ ମେସେଜରେ ବୁକିଂ କରିପାରିବେ ଗ୍ୟାସ୍।
ଯଦି ଆପଣ HP gas ଏଜେନ୍ସିରେ ପଞ୍ଜୀକୃତ କରିଥିବା ନମ୍ବରରେ ହ୍ୱାଟ୍ସଆପ୍ ଚଳାଉଛନ୍ତି, ତାହେଲେ ଏହି ସୁବିଧା ପାଇପାରିବେ। କମ୍ପାନୀ ତରଫରୁ ଜାରି କରାଯାଇଥିବା ନମ୍ବର 9222011122କୁ ପ୍ରଥମେ ଆପଣ ମୋବାଇଲରେ ସେଭ୍ କରନ୍ତୁ। ପରେ ହ୍ୱାଟ୍ସଆପ୍କୁ ଯାଇ ସେଇ ନମ୍ବରରେ HP gas book ଲେଖି ପଠାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ ଏକ ନମ୍ବର ପଚରାଯିବ କି ଆପଣ ସିଲିଣ୍ଡର ବୁକ୍ କରିବାକୁ ଚାହୁଁଛନ୍ତି କି? ଏହାପରେ ଆପଣ ୟେସ୍ ଯଦି ଲେଖି ପଠାଇବେ, ବାସ୍, ଏହାପରେ ଆପଣଙ୍କ ଗ୍ୟାସ୍ ବୁକିଂ ସୁନିଶ୍ଚିତ ହୋଇଯିବ। ସବୁଠାରୁ ବଡ଼ କଥା ହେଲା କି ଏହି ହ୍ୱାଟ୍ସଆପ୍ ନମ୍ବର ସାହାଯ୍ୟରେ ଆପଣଙ୍କ ଅନେକ ସୂଚନା ମଧ୍ୟ ପାଇପାରିବେ। ଯେମିତିକି LPG quota ଜାଣିବାକୁ ହେଲେ କ୍ୟୁଟା ଲେଖି ପଠାଇବାକୁ ହେବ। ଯଦି ଆପଣଙ୍କ ଗ୍ରାହକ ID ଭୁଲି ଯାଇଥାନ୍ତି, ତେବେ ଏହି ନମ୍ବରରେ କେବଳ LPG ID ଲେଖି ପଠାଇଲେ ସାଙ୍ଗେ ସାଙ୍ଗେ ଏହା ଜାଣିପାରିବେ। ଏପରିକି ଆପଣଙ୍କୁ ମିଳୁଥିବା ସବସିଡ଼ିର ତଥ୍ୟ ମଧ୍ୟ ପାଇପାରିବେ। ଅନ୍ୟାନ୍ୟ ସାହାଯ୍ୟ ପାଇଁ ହେଲ୍ପ ଲେଖି ସେହି ନମ୍ବରରେ ହ୍ୱାଟ୍ସଆପ୍ କରି ଗ୍ୟାସ୍ ସିଲିଣ୍ଡର ଜନିତ ସମସ୍ୟାର ସମାଧାନ ପାଇପାରିବେ ବୋଲି କମ୍ପାନୀ କହିଛି। ନମ୍ବର 5, ଅନ୍ୟ ରାଜ୍ୟରୁ ଗଞ୍ଜାମ ଫେରିବାକୁ ପଞ୍ଜୀକରଣ କଲେଣି 1,91,000 ଲୋକ। ଲକଡାଉନ୍ ଉଠିବା ପରେ ବିଭିନ୍ନ ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଶ୍ରମିକ, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ଫେରିବେ। ଏନେଇ ପଞ୍ଜୀକରଣ କରିବାକୁ ଓଡ଼ିଶା ସରକାର ବାଧ୍ୟତାମୂଳକ କରିଛନ୍ତି। ଗତ 24 ତାରିଖରୁ ଏହି ପଞ୍ଜୀକରଣ ଆରମ୍ଭ ହୋଇଛି। ଅନଲାଇନ୍ ସହ ଅଫଲାଇନ୍ରେ ମଧ୍ୟ ଗଞ୍ଜାମ ଫେରିବାକୁ ଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କ ଜରିଆରେ ପଞ୍ଜୀକରଣ କରାଯାଉଛି। 28 ତାରିଖ ରାତି ସୁଦ୍ଧା ଅନ୍ୟ ରାଜ୍ୟରୁ ଗଞ୍ଜାମ ଫେରିବାକୁ 1,91,780 ଜଣ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଏଥିମଧ୍ୟରେ ଜିଲ୍ଲାର 22 ବ୍ଲକର ଅର୍ଥାତ୍ ଗ୍ରାମାଞ୍ଚଳକୁ ଫେରିବା ପାଇଁ 1,82,854 ଜଣ ଓ 18 ସହରାଞ୍ଚଳକୁ 8,926 ଜଣ ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଲକଡାଉନ୍ ପରେ ପଞ୍ଜୀକରଣ କରିଥିବା ଲୋକ ଗଞ୍ଜାମ ଫେରିବେ। ଏହାପରେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ସୂଚନା ମିଳିଛି। ନମ୍ବର 6, ରାଜ୍ୟ ବାହାରୁ ଆସୁଥିବା ଲୋକେ ସଙ୍ଗରୋଧରେ ରହିବାକୁ ଜିଲ୍ଲାପାଳଙ୍କ ନିବେଦନ। ରାଜ୍ୟ ବାହାରୁ ଯାଜପୁର ଜିଲ୍ଲାକୁ ଆସିବାକୁ 28,000 ଲୋକ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର ମୋଟ 10ଟି ବ୍ଲକ, 2ଟି ପୌରାଞ୍ଚଳରୁ ଏହି ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ ଲକଡାଉନ୍ ଉଠିବା ପରେ ପ୍ରବାସୀ ଓଡ଼ିଆମାନେ ଫେରିବେ। ଯେଉଁମାନେ ରାଜ୍ୟ ବାହାରୁ ଆସିବାକୁ ଅଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରହିବାକୁ ଯାଜପୁର ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏହାସହ ଯେଉଁ ଗାଁକୁ ଲୋକମାନେ ରାଜ୍ୟ ବାହାରୁ ଆସିବେ, ସେହି ଗାଁ ଲୋକେ ତଥା ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ସଙ୍ଗରୋଧରେ ରହିବାକୁ ନିବେଦନ କରିଛନ୍ତି। ପ୍ରତି ପଞ୍ଚାୟତରେ ଥିବା ସଙ୍ଗରୋଧ ଗୃହରେ ରହିବା ସହ ସେମାନେ ଯେପରି ସାମାଜିକ ଦୂରତା ରକ୍ଷା କରିବେ, ସେଥିପ୍ରତି ମଧ୍ୟ ସମସ୍ତ ଧ୍ୟାନ ଦେବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ସୁଦ୍ଧା ନାମ ପଞ୍ଜୀକରଣ କରିଥିବା ତାଲିକାରେ ଦଶରଥପୁର ବ୍ଲକରୁ ସର୍ବାଧିକ 5238 ଜଣ ଥିବାବେଳେ ସର୍ବନିମ୍ନ ରସୁଲପୁର ପଞ୍ଚାୟତରୁ 232 ଜଣ ନାମ ପଞ୍ଜୀକରଣ କରିଛନ୍ତି। ସେହିପରି ଦୁଇଟି ମ୍ୟୁନିସିପାଲିଟି ମଧ୍ୟରୁ ବ୍ୟାସନଗର ମ୍ୟୁନିସିପାଲିଟିରେ 121 ଜଣ ନାମ ପଞ୍ଜୀକରଣ କରିଥିବା ଯାଜପୁର ମ୍ୟୁନିସିପାଲିଟିରୁ 275 ଜଣ ନାମ ପଞ୍ଜୀକରଣ କରିଛନ୍ତି। କରୋନା ଏକ ସଂକ୍ରମଣ ରୋଗ, ତେଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଙ୍ଗରୋଧ ସହ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବାକୁ ମଧ୍ୟ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ନମ୍ବର 7, ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦଇତାପତି ନିୟୋଗ। ମହାମାରୀ କରୋନାକୁ ନେଇ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଦଇତାପତି ନିୟୋଗ। କଟକଣା ଭିତରେ ରଥଯାତ୍ରା କରିବା ଲାଗି ନିୟୋଗ ନିବେଦନ କରିଛନ୍ତି। ପୂର୍ବରୁ ଦେଶରେ ଅନେକ ମହାମାରୀ ହୋଇଛି, ସେତେବେଳେ କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହୋଇନାହିଁ। ତେଣୁ କରୋନା ପାଇଁ ସମ୍ପୂର୍ଣ୍ଣ ବନ୍ଦ ନ କରି ରଥଯାତ୍ରା ଆୟୋଜନ କରିବା ଲାଗି ଚିଠିରେ ଅନୁରୋଧ କରାଯାଇଛି। ସରକାର ଚାହିଁଲେ ପ୍ରତିଷେଧମୂଳକ ପଦକ୍ଷେପ ନେଇପାରିବେ। ପୁରୀର ସବୁ ପ୍ରବେଶ ପଥକୁ ସିଲ୍ କରାଯାଇପାରିବ। ଆବଶ୍ୟକ ହେଲେ ସେବାୟତ ଏବଂ ପୋଲିସଙ୍କ କରୋନା ଟେଷ୍ଟ କରାଯାଇପାରିବ ବୋଲି ନିୟୋଗ ପକ୍ଷରୁ ଚିଠିରେ ଦର୍ଶାଯାଇଛି। ନମ୍ବର 8, 37 ଦିନ ପରେ ରାଜଧାନୀରେ କୋହଳ ହେଲା କଟକଣା। କରୋନା ମୁକାବିଲା ପାଇଁ 37 ଦିନ ଧରି ଲକଡାଉନରେ ଥିବା ଭୁବନେଶ୍ୱରରେ କଟକଣା କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସହ କିଛି ଆବଶ୍ୟକ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିବ। ସମ୍ପୂର୍ଣ୍ଣ ବଜାର ଚଳଚଞ୍ଚଳ ହେବ ନାହିଁ। କୌଣସି ବ୍ୟବସାୟ ସ୍ଥଳରେ 5 ଜଣରୁ ଅଧିକ ଲୋକ ରହିବେ ନାହିଁ। ଗ୍ୟାରେଜ ମରାମତି ଦୋକାନ, ଇଲେକ୍ଟ୍ରୋନିକ୍ସ ଓ ମୋଟରଯାନ ଉପକରଣ ଦୋକାନ ଖୋଲା ରହିବ। ଯେତେ ଔଷଧ ଦୋକାନ ଓ ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟ କେନ୍ଦ୍ର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। କାରିଗରଙ୍କ ଯିବା ଆସିବା ଉପରେ କଟକଣା ଲାଗିବ ନାହିଁ। ଲକଡାଉନ ପାଇଁ ଅଟକି ରହିଥିବା ଜନସାଧାରଣ, ପର୍ଯ୍ୟଟକ ସ୍ୱାସ୍ଥ୍ୟକର୍ମୀଙ୍କୁ ରଖିବା ପାଇଁ ହୋଟେଲ ଓ ଲଜିଂ ଖୋଲା ରହିବ ବୋଲି ସରକାରଙ୍କଠାରୁ ଅନୁମତି ମିଳିଛି। ବହୁ ତର୍ଜମା କରିବା ପରେ ଦୋକାନ ବଜାର ଖୋଲିଲା ନେଇ ବିଏମ୍ସି ପକ୍ଷରୁ ମଙ୍ଗଳବାର ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏବେ ଆସନ୍ତୁ ଜାଣିବା କେଉଁ ସବୁ କ୍ଷେତ୍ରରେ କୋହଳ ହୋଇଛି କଟକଣା। ପିଡିଏସ୍ ଦୋକାନ, ତେଜରାତି ଦୋକାନ ଅର୍ଥାତ୍ ଫଳ, ପନିପରିବା, କ୍ଷୀର ବୁଥ୍, ପଶୁପକ୍ଷୀଙ୍କ ଖାଦ୍ୟ, ସାର ଓ କୀଟନାଶକ, ଆବାସିକ କମ୍ପ୍ଲେକ୍ସ ଥିବା ପଞ୍ଜୀକୃତ ଦୋକାନ, ଇଲେକ୍ଟ୍ରିକାଲ ଓ electronics, fan, cooler, tower, air conditioner, mobile phone, computer ଓ ଉପକରଣ ଦୋକାନ, ସମସ୍ତ garage, battery, tyre, motor parts, lubricant, ନିର୍ମାଣ ସାମଗ୍ରୀ, ପାଠ୍ୟପୁସ୍ତକ, ପାର୍ସଲ ଦେଉଥିବା restaurant, e commerce home delivery, online ଖାଦ୍ୟ delivery, Reliance Fresh, OMFED, Chilika Fresh, Spencer's, internet ସେବା, ଟେଲିଯୋଗାଯୋଗ, କେବୁଲ ଓ ଡିଜିଟାଲ DTH, ଘରୋଇ ସିକ୍ୟୁରିଟି ସଂସ୍ଥା ଓ ସେବା ଯୋଗାଣ, ହୋଟେଲ। ନମ୍ବର 9, ଟ୍ରକ୍ ଡ୍ରାଇଭରଙ୍କ ପାଇଁ 223ଟି ଢାବା ଖୋଲିବାକୁ ଅନୁମତି। ରାଜ୍ୟରେ କରୋନା ମୁକାବିଲା ସକାଶେ ଲକଡାଉନ୍ ଜାରି ଥିବା ସତ୍ତ୍ୱେ ଜରୁରୀକାଳୀନ ସେବାରେ ଏବଂ ମାଲ ପରିବହନ ନିୟୋଜିତ ଟ୍ରକ୍ଗୁଡ଼ିକ ଚଳାଚଳ କରୁଛନ୍ତି। ଏହାସହ ଆମ୍ବୁଲାନ୍ସ ଏବଂ ପାସ୍ ସଂଗ୍ରହ କରି ଜରୁରୀ କାର୍ଯ୍ୟରେ ସାମିଲ ଥିବା କେତେକ ଗାଡ଼ି ମଧ୍ୟ ଚଳାଚଳ କରୁଛି। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟତଃ ଟ୍ରକ୍ ଡ୍ରାଇଭରଙ୍କ ଖାଇବା, ପିଇବା, ରହିବା ସୁବିଧା ପାଇଁ ରାଜ୍ୟ ସରକାର ସୋମବାର ରାଜ୍ୟର 223ଟି ଢାବା ଖୋଲିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗାଡ଼ି ମରାମତି ଲାଗି ସମ୍ପୂର୍ଣ୍ଣ ରାଜ୍ୟରେ 140ଟି ଗ୍ୟାରେଜ ଖୋଲାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ 3ଟି, ଖୋର୍ଦ୍ଧାରେ 5, ନୟାଗଡ଼ରେ 5, ଯାଜପୁରରେ 2, କେନ୍ଦ୍ରାପଡ଼ାରେ 2, ଭଦ୍ରକରେ 1, ବାଲେଶ୍ୱର 6, ମୟୂରଭଞ୍ଜରେ 8, ଗଞ୍ଜାମରେ 7, ଗଜପତିରେ 2, କୋରାପୁଟରେ 10, ରାୟଗଡ଼ାରେ 4, ନବରଙ୍ଗପୁର 3, ସୁନ୍ଦରଗଡ଼ 16 ଏବଂ ସମ୍ବଲପୁରରେ 16ଟି ଗ୍ୟାରେଜ ଖୋଲା ରହିବ। କଟକ, ଜଗତସିଂହପୁର, ଫୁଲବାଣୀ କୌଣସି ଗ୍ୟାରେଜ ଖୋଲା ରହିବ ନାହିଁ। ସେହିପରି ଝାରସୁଗୁଡ଼ା, ଫୁଲବାଣୀ, ନବରଙ୍ଗପୁର ଏବଂ ଜଗତସିଂହପୁରକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ କିଛି କିଛି ମିଶାଇ ମୋଟ 223ଟି ଢାବା ଖୋଲା ରହିବ। ମାତ୍ର କେଉଁଝର ଜିଲ୍ଲା ଲାଗି ଢାବା ଓ ଗ୍ୟାରେଜ ଖୋଲିବାକୁ କୌଣସି ନୋଟିସ୍ ବାହାର କରାଯାଇ ନାହିଁ। ଏବଂ ନମ୍ବର 10, ଜଳପଥ ଦେଇ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମକୁ ମତ୍ସ୍ୟଜୀବୀଙ୍କ ଜଳଯାତ୍ରା ଖବର ଆସିବା ପରେ ଅସ୍ତରଙ୍ଗ ସମୁଦ୍ର କଡ଼ା ପେଟ୍ରୋଲିଂ। ସମୁଦ୍ର ଭିତରେ 24 ଘଣ୍ଟା ପଇଁତରା ମାରୁଛି ମେରାଇନ୍ ପୋଲିସ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଓଡ଼ିଶାରେ ବି ବର୍ଦ୍ଧିତ ଧାରା ଜାରି ରହିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲଗାତାର କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଆଉ ଏମିତି ବେଳେ ରାଜ୍ୟର ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ ଓଡ଼ିଆ। ସଡ଼କ ପଥ ସିଲ୍ ହେବା ପରେ ଜଳପଥ ଦେଇ ପ୍ରବେଶ କରୁଛନ୍ତି ପଡ଼ୋଶୀ ରାଜ୍ୟରେ ରହୁଥିବା ଓଡ଼ିଆ। ସମୁଦ୍ର ପଥ ଦେଇ ଚେନ୍ନାଇରୁ ଗଞ୍ଜାମ ମତ୍ସ୍ୟଜୀବୀ ଆସିବା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ 24 ଘଣ୍ଟିଆ ପେଟ୍ରୋଲିଂ। ଗୁଇନ୍ଦା ସୂଚନା ଓ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅସ୍ତରଙ୍ଗ ସାମୁଦ୍ରିକ ଅର୍ଥାତ୍ ସାମୁଦ୍ରିକ ଥାନା ଅଧିକାରୀ ଦିଲୀପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ ଯୋଗେ ସାମୁଦ୍ରିକ ପେଟ୍ରୋଲିଂ ଜାରି ରହିଛି। ସମୁଦ୍ର ଭିତରେ 24 ଘଣ୍ଟା ପଇଁତରା ମାରୁଛି ମେରାଇନ୍ ପୋଲିସ। ମେରାଇନ୍ କର୍ମଚାରୀ ଓ ପୋଲିସ କର୍ମଚାରୀ ମିଳିତ ଭାବେ ଜଳପଥ ଉପରେ ନଜର ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।